ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର, ସନ୍ଧ୍ୟାବେଳର ସମାଚାର। ମୋଦି ଉନ୍ମୋଚନ କଲେ 75 ଟଙ୍କିଆ କଏନ୍, 50% ରୂପା ଓ 40% ତମ୍ବାରେ ତିଆରି। 75 ଟଙ୍କା ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦୈନନ୍ଦିନ ଚଳଣିରେ ହେବ ନାହିଁ ଉପଯୋଗ। କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ସଭାପତି କହିଲେ, ବିଶୃଙ୍ଖଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଳମ୍ବିତ ରାତିରେ ରାଜଧାନୀରେ ନାଇଟ୍ କ୍ଲବ, ବାର୍, ହୋଟେଲରେ କମିଶନରେଟ୍ ପୋଲିସର ଚଢ଼ଉ। ଦଲାଲଙ୍କ କବ୍ଜାରେ କନ୍ଧମାଳ ଆଦିବାସୀଙ୍କ ଜୀବିକା। ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ରାଜ୍ୟରେ। କଂଗ୍ରେସ ଭବନରେ କୋରାପୁଟ କଂଗ୍ରେସର ନେତା। ଶତାଧିକ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ପିସିସି ସଭାପତିଙ୍କୁ ଭେଟିଲେ ତାରାପ୍ରସାଦ ବାହିନୀପତି। ଭାର୍ଗବୀରେ ବୁଡ଼ି ରହିଛି ପ୍ରାଚୀନ ମନ୍ଦିରର ଧ୍ୱଂସାବଶେଷ। ସହଜ ହେଲା କର୍କଟର ରେଡିଏସନ୍ ଚିକିତ୍ସା। ଦୁଃଖ ଦେଉଛି ଛତିଶଗଡ଼ ପାଉଁଶ, ପୋଖରୀ ପାଣି ଦୂଷିତ, ଚାଷ ଜମି କ୍ଷତିଗ୍ରସ୍ତ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବାସୀଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ୁଛି ମାନକୁଣ୍ଡା ହାଟ। ଚେକିଂ ବେଳେ ପାଇପ୍ରେ ପିଟିଲା ପୋଲିସ। ଚେକିଂ ବେଳେ ପ୍ଲାଷ୍ଟିକ୍ ପାଇପ୍ରେ ଯୁବକଙ୍କୁ ପିଟିଲା ପୋଲିସ। ଆଖିରେ ଲାଗିଲା ଶକ୍ତ ଆଘାତ। ଜଗତସିଂହପୁର। ବିବାହର 3 ମାସ ପୂର୍ତ୍ତି ଉତ୍ସବ ପାଳିପାରିଲେନି ଦମ୍ପତି। ସଡ଼କ ଦୁର୍ଘଟଣାରେ ଡାକ୍ତରଙ୍କର ମୃତ୍ୟୁ। ବିହାର। ମାଂସ ଦୋକାନରେ ନିଆଁ ଲଗାଉଥିବା ଅଭିଯୋଗରେ 3 ଜଣ ଆରପିଏଫ୍ ଯବାନଙ୍କୁ ଗିରଫ କଲା ପୋଲିସ। ମଣିପୁର। ନୂଆ ସଂସଦ ଭବନ ଡିଜାଇନକୁ କଫିନ ସହିତ ତୁଳନା କଲା ଆରଜେଡି। ଭାରତର ବିକାଶ ମାଧ୍ୟମରେ ନୂଆ ସଂସଦ ବିଶ୍ୱ ବିକାଶର ନେତୃତ୍ୱ ନେବ: ପ୍ରଧାନମନ୍ତ୍ରୀ ମୋଦି। ବିବିଧତାରେ ରହିଛି ଭାରତର ସାମର୍ଥ୍ୟ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଷା କୁକୁର ପାଇଁ ଲିଭ୍ ଇନ୍ ସଙ୍ଗୀ ଉପରକୁ ଲୁହା ପିଞ୍ଜରା ଫିଙ୍ଗି ଜେଲ୍ ଗଲେ ଭାରତୀୟ ବଂଶୋଦ୍ଭବ। ସିଙ୍ଗାପୁର। କର୍କଟ ରୋଗରେ ମରିଥିବା ସାଙ୍ଗର ଚିତାଗ୍ନିକୁ ଡେଇଁପଡ଼ି ଜୀବନ ହାରିଲା ସାଙ୍ଗ। ଫିରୋଜାବାଦ। ପାକିସ୍ତାନର ଗିଲଗିଟ୍ ବାଲଚିସ୍ତାନରେ ହିମସ୍ଖଳନ, ପୋତି ହୋଇ ମଲେ 3 ମହିଳାଙ୍କ ସମେତ 10, 25 ଆହତ। ଭାରତୀୟ ଅଞ୍ଚଳରେ 15ରୁ 20 କିଲୋମିଟର ବଫର ଜୋନ୍ ପାଇଁ ଚାଇନାର ପ୍ରସ୍ତାବ ଭାରତର ଅଗ୍ରାହ୍ୟ।